ଏଇ ଯେଉଁ ଦାରୁଠଙ୍ଗରେ ଅଳିଆ ଗଦା ହେଉଛି, ସେଠୁ ଭ୍ୟାକେଣ୍ଟ କରାଯିବ, ସେଠି ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, ସେ ମଇଳାକୁ ସବୁ ଖତ କରିକିରି ଲୋକଙ୍କୁ ଦିଆଯିବ, ସେ ଜାଗାକୁ କ୍ଲିନ୍ କରିଦିଆଯିବ, ଗୋଟେ ଗାର୍ଡ଼େନ୍ ହେବ। ତା ଲିଙ୍ଗରାଜଙ୍କ କାମ ହେଉଛି, ଜଗନ୍ନାଥଙ୍କ କାମ ହେଲା। କାଲି କୋଣାର୍କ ଯାଇଥିଲେ 5T। କାଲି ଆମେ ଡିମାଣ୍ଡ କଲୁ ଏଠି କପିଳନାଥ, କପିଳେଶ୍ୱର ମନ୍ଦିର, ପୁରୁଣା ମନ୍ଦିର, ସେଠି କିଛି ହେଉନି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ସେ ମନ୍ଦିର ମଧ୍ୟ କରାଯିବ ଏବଂ ଗୋଟେ କେନାଲ ଅଛି, ସେ କେନାଲ ଉପରେ ଗୋଟେ ଚାରିଟିକିଆ ରୋଡ଼ କପିଳେଶ୍ୱର ଗାଁକୁ ଯିବ, କାରଣ ସେ ଗାଁ ରୋଡ଼ାକ ସବୁ କନ୍ଦି ରୋଡ଼, ସରୁ ରୋଡ଼, ଗୋଟେ ବଡ଼ ରୋଡ଼ ବାହାରିବ, ଯାତ୍ରୀମାନେ ଯିବା ଆସିବା ସୁବିଧା ପାଇବେ। ତା ସହିତ ଜଟଣୀ କପିଳେଶ୍ୱର ରୋଡ଼କୁ ଚାରିଟିକିଆ କରାଯିବ, ଜଟଣୀ ତଳକତା ଠାରୁ ହରିଭାଇନା ଛକ ଜଟଣୀ ରୋଡ଼କୁ ଚାରିଟିକିଆ କରାଯିବ ଏବଂ କେରଙ୍ଗରୁ ହଳଦିଆ ଭାଇଆ ଟାଙ୍ଗିଆପଡ଼ା ସେ ରୋଡ଼କୁ ଚାରିଟିକିଆ କରାଯିବ, ଗୋଟେ ରିଙ୍ଗ ବନ୍ଦ କରାଯିବ। ଜଟଣୀ ଭୁବନେଶ୍ୱର ଚାରି ପାଖରେ ଗମନାଗମନ କରିବାକୁ ସୁବିଧା ହେବ। କାହିଁକି ନା ଚନ୍ଦ୍ରଶେଖରପୁର ଗଲେ ବହୁତ ଭିଡ଼ ହେଉଛି, ଲୋକମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗୋଟେ ଶିଖରଚଣ୍ଡୀ କର ଦେଇକି ଗୋଟେ ରିଙ୍ଗ ବନ୍ଦ କଲେ ଦାରୁଠଙ୍ଗ ଦେଇ ଲୋକ ସୁବିଧାରେ ଚନ୍ଦ୍ରଶେଖରପୁର ଯାଇପାରିବେ। ମୁଖ୍ୟମନ୍ତ୍ରୀ କାଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଡାକିକି ତାଙ୍କ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୋତେ ଅନୁରୋଧ କରିଛନ୍ତି, ଆପଣ ଯେଉଁ ଆତ୍ମହୂତି ଦେବା ପାଇଁ ଜନସାଧାରଣ ପ୍ରସ୍ତାବ ନେଇଥିଲେ ସେଥିରୁ ଓହରି ଯିବା ପାଇଁ ଅନୁରୋଧ କରିଥିଲେ ଏବଂ ଆଜି ଆପଣମାନଙ୍କ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ସେ ଡାକି ତାଙ୍କ ସଚିବମାନଙ୍କୁ ବସେଇ ଆଲୋଚନା କରି ଆପଣ ଦାରୁଠଙ୍ଗ ମଇଳା ଗଦା ଡମ୍ପିଂ ୟାର୍ଡ, ଆମ ସ୍ଥିତିମାନ ସମ୍ପତ୍ତି ରିଟର୍ଣ୍ଣ, କପିଳେଶ୍ୱର ମନ୍ଦିରର ଡେଭଲପମେଣ୍ଟ ଏବଂ ଯେଉଁ 4-5ଟା ରୋଡ଼କୁ ଚାରିଟିକିଆ ରୋଡ଼ କରିବେ, ରିଙ୍ଗ ବନ୍ଦ କରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ଆଜି ଏ ପ୍ରେସ୍ ମିଟ୍ ଆମେ ଡାକିଥିଲୁ।
ଆଜ୍ଞା, କେତେ ଦିନ ଭିତରେ ଜନସାଧାରଣଙ୍କ ଖାତାକୁ ଫେରିବ ଜମି?
ସେ କହୁଛନ୍ତି 6 ମାସ ଭିତରେ,
ଯଦି ନହେଲା?
ନହେଲେ ଫେର ଆନ୍ଦୋଳନ, ଫେର ଆତ୍ମହତ୍ୟା ଦେବୁ। ଯଦି 6 ମାସ ଭିତରେ ନ ହୁଏ ବାଧ୍ୟ ହୋଇ ଆତ୍ମହତ୍ୟା ଦେବୁ ହଜାର ହଜାର ସଂଖ୍ୟାରେ। କାରଣ ଆମେ 27ଟା ଗାଁ ଜଟଣୀ ଟାଉନର ହାରାହାରି 1.5 ଲକ୍ଷ ଲୋକ ଆଫେକ୍ଟେଡ୍। କିଛି ଟଙ୍କାଟା କାମ ହେଇପାରୁନି ସରକାର ଯୋଜନା, ନା କାଳିଆ, ନା ବୁଟା, ନା ରୋଡ଼ କରିବା, ନା ସ୍କୁଲ ଘର, ନା ଇନ୍ଦିରା ଆବାସ, ନା ବିଜୁ ପକ୍କା ଘର, ନା ଫନିରେ ସାହାଯ୍ୟ, ନା ହୁଡ଼ୁହୁଡ଼ୁରେ ସାହାଯ୍ୟ, କେଉଁଥିରେ ସାହାଯ୍ୟ ଆମେ ପାଇପାରୁନୁ। ତେଣୁ ଯଦି ନ ହେବ ଫେର ଜୋରରେ ଏଇ ଆନ୍ଦୋଳନକୁ ଉତ୍ତେଜିତ କରି ଆମେ ଆତ୍ମହତ୍ୟା ଦେବାକୁ ବାଧ୍ୟ ହେବୁ। କିନ୍ତୁ ମୁଖ୍ୟମନ୍ତ୍ରୀ କାଲି ଯେଉଁ ଅନୁସାରେ ପ୍ରତିଶ୍ରୁତି ଦେଇଛନ୍ତି, ମୋର ବିଶ୍ୱାସ ହେଉଛି ସବୁ ସଚିବମାନଙ୍କୁ ଡାକି ନିର୍ଦ୍ଦେଶ ଦେଇଛନ୍ତି, ଆମ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଜନସାଧାରଣ ଉପକୃତ ହେବେ।